ବେଲଗୁଣ୍ଠାର ଶ୍ରୀଶ୍ରୀ ଲକ୍ଷ୍ମୀନୃସିଂହ ମନ୍ଦିରରେ ଭକ୍ତିମୟ ପରିବେଶରେ ପାଳିତ ହେଲା ପବିତ୍ର ନୃସିଂହ ଜନ୍ମୋତ୍ସବ। ସହସ୍ରାଧିକ ଭକ୍ତଙ୍କ ସମାଗମ। ଗଞ୍ଜାମ ଜିଲ୍ଲାର ମନ୍ଦିରମାଳିନୀ ସହର ବେଲଗୁଣ୍ଠାର ବଡ଼ଦାଣ୍ଡରେ ଥିବା ଅଷ୍ଟଦଶ ଶତାବ୍ଦୀର ଭଞ୍ଜବଂଶୀୟ କୀର୍ତ୍ତି ପ୍ରଭୁ ଶ୍ରୀ ଲକ୍ଷ୍ମୀ ନୃସିଂହନାଥ ମନ୍ଦିର। ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଅବସରରେ ଏହି ପୁରାତନ ମନ୍ଦିରରେ ଆନନ୍ଦ, ଉଲ୍ଲାସ, ଉତ୍ସାହ ଓ ଭକ୍ତିମୟ ପରିବେଶରେ ପାଳିତ ହୋଇଯାଇଛି ପ୍ରଭୁଙ୍କ ଜନ୍ମୋତ୍ସବ କାର୍ଯ୍ୟକ୍ରମ। ସମସ୍ତ ରୀତିନୀତି ଅନୁଯାୟୀ ମନ୍ଦିରରେ ପ୍ରାତଃରୁ ବାଳଭୋଗ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ନୃସିଂହ ଚତୁର୍ଦ୍ଦଶୀର ସ୍ୱତନ୍ତ୍ର ବିଧିବିଧାନ ପୂର୍ବକ ସମସ୍ତ ପୂଜାର୍ଚ୍ଚନା କରାଯାଇଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ଦିରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ମନ୍ଦିରର ଶ୍ରେଷ୍ଠ ଆଦ୍ୟ ପୂଜକ ଗୁରୁଗୋସାଇଁ ପରିବାରର ବଂଶଜ ଶ୍ରୀ ଦେବନାଥନ ଆୟଙ୍ଗାରଙ୍କୁ ମନ୍ଦିରକୁ ସ୍ୱତନ୍ତ୍ର ବିମାନ ଯୋଗେ ଅଣାଯିବା ପରେ ଭକ୍ତମାନେ ନୂତନ ବସ୍ତ୍ର ପାହାଡ଼ ପକାଇ ଗୁରୁଗୋସାଇଁ ଶ୍ରୀ ଦେବନାଥନ ଆୟଙ୍ଗାରଙ୍କୁ ପାଛୋଟି ଆଣିବା ସହ ପ୍ରଭୁଙ୍କ ନିକଟରେ ତାଙ୍କୁ ଆଳତି କରାଯାଇଥିଲା। ପରେ ସ୍ଥାନୀୟ ମନ୍ଦିର ପରିସରରେ ଥିବା ମଣ୍ଡପରେ ଗୁରୁଗୋସାଇଁଙ୍କ ସହ ତାଙ୍କ ପରିବାରର ତେଜ ନାରାୟଣ ଆୟଙ୍ଗାର ଓ ସତ୍ୟନାରାୟଣ ଆୟଙ୍ଗାରଙ୍କ ଠାରୁ ବହୁ ମହିଳା ଓ ପୁରୁଷ ଆଶୀର୍ବାଦ ଭିକ୍ଷା କରୁଥିବା ଦେଖିବାକୁ ମିଳିଥିଲା। ଏତଦ୍ ବ୍ୟତୀତ ଯଜ୍ଞ ମଣ୍ଡପରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସପନ ମାନସିକ ମେଳା ତରଫରୁ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମରେ ମନ୍ଦିରର ସମସ୍ତ ପୂଜାପଣ୍ଡାମାନେ ସହଯୋଗ କରିଥିଲେ। ମନ୍ଦିରରେ ସକାଳୁ ସନ୍ଧ୍ୟା ଯାଏଁ ଏକ ଅଭୂତପୂର୍ବ ଆଧ୍ୟାତ୍ମିକ ପରିବେଶ ଲାଗି ରହିଥିଲା। ନୀତି ନିର୍ଘଣ୍ଟ ଅନୁଯାୟୀ ପ୍ରଭୁଙ୍କୁ ଭୋଗରାଗ ସହ ପୂଜାର୍ଚ୍ଚନା କରାଯାଇଥିବା ବେଳେ ସନ୍ଧ୍ୟା ଆଳତି ଦେଖିବାକୁ ସହସ୍ରାଧିକ ଭକ୍ତଙ୍କ ସମାଗମ ମନ୍ଦିରରେ ଦେଖିବାକୁ ମିଳିଥିଲା। ଅନ୍ୟପଟେ ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଉପଲକ୍ଷେ ସ୍ଥାନୀୟ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ଭକ୍ତି ସାତ୍ವಿକ ମାନସିକ ମେଳା ଓ ଭଞ୍ଜ ଜୟନ୍ତୀ କମିଟି ଆନୁକୂଲ୍ୟରେ ଶ୍ରୀ ନାରାୟଣ ସ୍ୱାରଙ୍କ ସଂଯୋଜନାରେ ଭଜନ ସମାରୋହ ରାତି 10 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମନ୍ଦିରର ପରିସରରେ ଭକ୍ତମାନେ ଉପବାସ ରହି ପ୍ରଭୁ ଆରାଧନା କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏଭଳି ଆଧ୍ୟାତ୍ମିକ ପରିବେଶ ବେଲଗୁଣ୍ଠାକୁ ଉତ୍ସବମୁଖର କରିଥିବା ଦେଖିବାକୁ ମିଳିଛି।